Welcome to EduGyan. So ଆଜିର କ୍ଲାସ୍ ଷ୍ଟାର୍ଟ କଲା ପୂର୍ବରୁ ଯେଉଁମାନେ ବି ଏ ଭିଡ଼ିଓକୁ ଫର୍ଷ୍ଟ ଟାଇମ୍ ପାଇଁ ଦେଖୁଛ, ତାଙ୍କ ପାଇଁକା କିଛି ଇମ୍ପର୍ଟାଣ୍ଟ ଇନଫର୍ମେସନ୍ ମୁଁ କହିବାକୁ ଯାଉଛି। ସୋ ଏଇଟା ଆମର ୟୁଟ୍ୟୁବରେ ଫ୍ରି କ୍ଲାସେସ୍ ଚାଲିଛି ଏନଭାୟରମେଣ୍ଟ ଆଣ୍ଡ ଇକୋଲୋଜି ଉପରେ। ତ ଆମର ଏମିତି ସବୁ ସବଜେକ୍ଟ ଉପରେ, ସବୁ ଟପିକ୍ ଉପରେ କ୍ଲାସେସ୍ ରହୁଛି। ଆଣ୍ଡ ଆଉ ଗୋଟେ ଆମର ଏଜୁଜ୍ଞାନ ଆପ୍, ଗୋଟେ ମିନିଟ୍, ଓକେ, ଇଜୁଜ୍ଞାନ ତ ଆପ୍ ନାଁ ହେଲା ଇଜୁଜ୍ଞାନ ଆପ୍ଲିକେସନ୍। ତ ସେଥିରେ ହେଲା ଆମର ପେଡ୍ କ୍ଲାସେସ୍ ଚାଲିଛି। ଆମର ଯାହା ବି ଓଡ଼ିଶାରେ ଏବେ ଦେଖୁଛେ ଆମେ କି କେତେ ଗୁଡ଼ିଏ ଆମର କଟ୍ ଅଫ୍ କେତେ ଅଧିକା ଯାଉଛି, ଓକେ। ତ ଆମକୁ ସେଇ ହିସାବରେ ଆମକୁ ବେଶୀ ଏଫର୍ଟସ୍ ଦେବାକୁ ପଡ଼ିବ, ହାର୍ଡ଼ୱାର୍କ, ଆମକୁ ଡବଲ୍ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ, ଓକେ, 200%। ଆଣ୍ଡ ସେଇଥିରେ ଆମେ ଆପଣମାନଙ୍କ ହେଲ୍ପ କରିବା ପାଇଁକା ଚାହୁଁଛୁ, how? By providing quality content, okay. ତ ଯେଉଁମାନେ ବି କ୍ଲାସେସ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, you can download this application and ଆମର ସମ୍ପୂର୍ଣ୍ଣ ବ୍ୟାଚ୍କୁ ଜଏନ୍ କରିପାରିବେ, ଠିକ୍ ଅଛି। ଆଣ୍ଡ ୟେସ୍, ଆଉ ଏଠି ଯେଉଁମାନେ ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ଭିଡ଼ିଓ, ସେ ତାଙ୍କ ପାଇଁକା ଏଇ ଇନଫର୍ମେସନ୍। ଯେଉଁମାନେ ଅଲରେଡ଼ି ଦେଖିସାରିଛନ୍ତି, ଦେନ୍ ସେମାନେ ଡାଇରେକ୍ଟ କଣ୍ଟେଣ୍ଟକୁ ହିଁ ସ୍କିପ୍ କରିଯାଇପାରିବେ, ଠିକ୍ ଅଛି। ତ ଆଉ ଯଦି ଆପଣମାନେ ଫ୍ରିରେ ବି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଦେନ୍ ନୋ ପ୍ରୋବ୍ଲେମ୍, ୟୁଟ୍ୟୁବରେ ବି ଆମ କ୍ଲାସେସ୍ କଣ୍ଟିନ୍ୟୁ ହେବ ୱିକଲି 3 ଡେଜ୍, ଠିକ୍ ଅଛି। ତ ଏଇଟା ଇନଫର୍ମେସନ୍ ମୋତେ ଦେବାର ଥିଲା। ଏବେ ଆମେ ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚନ୍ସ ଏନଭାୟରମେଣ୍ଟ ଉପରେ, ଓକେ। ତ ଆଜି ମୁଁ କିଛିଟା ମଡରେଟ୍ କ୍ୱେଶ୍ଚନ୍ସ ବି ଆଣିଛି, କିଛିଟା ଡିଫିକଲ୍ଟ କ୍ୱେଶ୍ଚନ୍ସ ବି ଆଣିଛି, ମାନେ ଅଧିକା ଲେଭେଲର କ୍ୱେଶ୍ଚନ୍ସ, ଆଉ କେତେଟା ମଡରେଟ୍ ଅଛି, ଆଉ କେତେଟା ଇଜି ଅଛି। ତ ଏଇଟା ହେଲା ଗୋଟେ ପୁରା ଇଜି କ୍ୱେଶ୍ଚନ୍। ଆମକୁ ଏଠି କ'ଣ ପଚାରିଛି? ରିନ୍ୟୁଏବଲ୍ ଆଉ ନନ୍ ରିନ୍ୟୁଏବଲ୍ ଏନର୍ଜି ଉପରେ ପଚାରିଛି। ତ ସମସ୍ତଙ୍କୁ ଅବଭିୟସଲି ଆଇଡ଼ିଆ ଥିବ ରିନ୍ୟୁଏବଲ୍ ମାନେ କ'ଣ, ଯାହାକୁ ଆମେ ପୁଣି ଥରେ ୟୁଜ୍ କରିପାରିବା, ଓକେ, ତାକୁ ଆମେ ରିନ୍ୟୁ କରିପାରିବା। ନନ୍ ରିନ୍ୟୁଏବଲ୍ ମାନେ ଥରେ ତାର ଲିମିଟେଡ୍ ଏକ୍ଜିଷ୍ଟେନ୍ସ ଥାଏ, ଓକେ, ତାର କ୍ୱାଣ୍ଟିଟି ଲିମିଟେଡ୍ ଥାଏ, ମାନେ ଆମେ ତାକୁ ଥରେ ହିଁ ୟୁଜ୍ କରିପାରିବା କି ଦୁଇଥର ତିନିଥର, ବଟ୍ ମାନେ ଏମିତି ନୁହଁ କି ଇନଡେଫିନାଇଟ୍ ଟାଇମ୍ ପର୍ଯ୍ୟନ୍ତ ୟୁଜ୍ କରିହେବ, ସେମିତି ନୁହଁ। ତ ଆମକୁ ଏଠି କ'ଣ ପଚାରିଛି? ସୋଲାର ଏନର୍ଜି ଉପରେ, ମାନେ
ସେଟା ଟିକେ ଅଲଗା, ଏଟା ଟିକେ ଅଲଗା। ବଢ଼ିଆ।
ଆମର ସନ୍ରୁ ଯେଉଁ ଏନର୍ଜି ଆସେ ତାକୁ ଆମେ ସୋଲାର ଏନର୍ଜି କହୁ। ତ ଏଠି କ'ଣ ପଚାରିଛି କି ସୋଲାର ଏନର୍ଜିଟା ଆମର କ'ଣ ରିନ୍ୟୁଏବଲ୍ ନା ନନ୍ ରିନ୍ୟୁଏବଲ୍? ତ ଅବଭିୟସଲି ଆମର ଏଇଟା କ'ଣ ରିନ୍ୟୁଏବଲ୍, ତ ଅପସନ୍ ଏ ଆଉ ଅପସନ୍ ସି। ଏବେ ଦେଖିବା କନଭେନସନାଲ ଆଉ ନନ୍ କନଭେନସନାଲ ସୋର୍ସେସ୍। ତ ଆମର ଯେଉଁ ରିନ୍ୟୁଏବଲ୍ ଅଛି ତାକୁ ଆମେ ନନ୍ କନଭେନସନାଲ ବି କହୁ ଅର୍ ନନ୍ କନଭେନସନାଲ, ଠିକ୍ ଅଛି। ତ ରିନ୍ୟୁଏବଲ୍ ଏନର୍ଜିର ଅଲଗା ନେମ୍ ଆମର କ'ଣ ହେଇଗଲା? Non conventional sources, and non ରିନ୍ୟୁଏବଲ୍ର ଆମର କନଭେନସନାଲ ସୋର୍ସେସ୍। ତ ଏଠି ଆନ୍ସର କ'ଣ ହେଇଯିବ? Option 3। Solar energy ଆମର କ'ଣ ରିନ୍ୟୁଏବଲ୍ ଆଣ୍ଡ ନନ୍ କନଭେନସନାଲ, ତ ଦୁଇଟାଙ୍କ ଆମର ସେମ୍ ହିଁ, ଠିକ୍ ଅଛି। ଏଇଟା ଦେଖ, ସୋଲାର ଏନର୍ଜି ଆଡଭାଣ୍ଟେଜେସ୍ ଆଉ ଡିସଆଡଭାଣ୍ଟେଜେସ୍ କ'ଣ, ଓକେ। ତ ସମସ୍ତେ ଜାଣିଛନ୍ତି ସୋଲାର ଏନର୍ଜି କ'ଣ, ତା ପାଇଁକା ବହୁତ ହି ଗୋଟେ ବଡ଼ ମାନେ ତା ଯେଉଁ ସେଟଅପ୍ ଅଛି ନା, ଆମର ଯେଉଁ ସୋଲାର ପ୍ୟାନେଲ୍ ସେଟଅପ୍ ଅଛି, ତା ପାଇଁ ଗୋଟେ ବହୁତ ବଡ଼ ସ୍ପେସ୍ ଦରକାର ଆଣ୍ଡ ସେଗୁଡ଼ା ବହୁତ ହି ଏକ୍ସପେନ୍ସିଭ୍ ବି ଥାଏ, ଓକେ। ସି, ତ ଆମର ଯେଉଁ ସୋଲାର ପ୍ୟାନେଲ୍ ଅଛି, ଓକେ, ତ ଆମର ଯାହା ସୋଲାର ପ୍ୟାନେଲ୍ ଅଛି ସେଟା କ'ଣ ଥାଏ? ସେଟା ବହୁତ ଅଧିକା ଏକ୍ସପେନ୍ସିଭ୍ ଥାଏ। ଆଉ ଗୋଟେ ସବୁଠୁ ଇମ୍ପର୍ଟାଣ୍ଟ ପ୍ରୋବ୍ଲେମ୍ ହେଲା ୱେଦର। ତ because ଯଦି ସନି ୱେଦର ଥିବ, ଯଦି ଖରା ହେଉଥିବ, ତାହେଲେ ହିଁ ଆମର ସୋଲାର ଏନର୍ଜି କାମ କରିବ, ଚାର୍ଜ ହେଇପାରିବ। ଯଦି କ୍ଲାଉଡ୍ ହେଇଗଲା କି ଯଦି ରେନ୍ ହେଲା, ବର୍ଷା ହେଲା, ସେଇ ଟାଇମ୍ରେ କ'ଣ ହେବ? ସେଟା ୟୁଜ୍ କରିହେବନି, ତାମାନେ ସେଟା ୱେଷ୍ଟ ହେଇଗଲା। ତ ୱେଦର ଗୋଟେ ବହୁତ ହି ଇମ୍ପର୍ଟାଣ୍ଟ ଫ୍ୟାକ୍ଟର। ଆଉ ଗୋଟେ ହେଲା କଷ୍ଟ ବି ଏକ୍ସପେନ୍ସିଭ୍ ମଧ୍ୟ ଥାଏ, ଓକେ। ଆଡଭାଣ୍ଟେଜେସ୍ ଏମିତି କ'ଣ? ଇଲେକ୍ଟ୍ରିସିଟି ବିଲ୍ ରିଡ୍ୟୁସ୍ କରେ, ଓକେ। ତ ଆମେ ଯଦି ସୋଲାର ଏନର୍ଜି ୟୁଜ୍ କରିବା, ଆମର ଇଲେକ୍ଟ୍ରିସିଟି ବିଲ୍ କମ୍ ଆସିବ। ଆଉ କ'ଣ? ଏଇଟା ଟେକ୍ନୋଲୋଜି ଡେଭଲପମେଣ୍ଟ। ତ କଣ୍ଟ୍ରିର ଟେକ୍ନୋଲୋଜି ଡେଭଲପମେଣ୍ଟ କରେ ଏଇଟା ଗୋଟେ ବହୁତ ହି ବଡ଼ ମାନେ ରୋଲ୍ ପ୍ଲେ କରେ। ଆଣ୍ଡ ୟାର ମେଣ୍ଟେନାନ୍ସ ବେଶୀ ନଥାଏ, ଏକ୍ସକ୍ୟୁଜ୍ ମି।
ତ ଯଦିଓ ଇନିସିଆଲ କଷ୍ଟ ବହୁତ ଅଧିକା ଥାଏ, ବଟ୍ ମେଣ୍ଟେନାନ୍ସ, ଥରେ ଇନଷ୍ଟଲ୍ କରିଦେଲା ପରେ ମେଣ୍ଟେନାନ୍ସ କଷ୍ଟ କାଫି ଲୋ ଥାଏ, ଠିକ୍ ଅଛି। ତ ଏଗୁଡ଼ା ଆମର କ'ଣ ହେଇଗଲା ଆଡଭାଣ୍ଟେଜେସ୍ ଆଉ କେତେଟା ଡିସଆଡଭାଣ୍ଟେଜେସ୍ ହେଇଗଲା କାହାର? ସୋଲାର ଏନର୍ଜିର, ଯୋଉଟାକି ଆମର କ'ଣ non conventional energy or renewable energy।
ମୁଁ ଗଲେ
ଠିକ୍ ଅଛି, ଡାଉଟ୍ ସମସ୍ତଙ୍କ କ୍ଲିୟର ହେଇଗଲା ସୋଲାର ଏନର୍ଜି ଉପରେ। ଦେନ୍ ଯିବା ଆମେ କ'ଣ ଆମର ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟା ଆମର କ'ଣ ଅଛି? ଏରୋବିକ୍ ଆଉ ଆନାରୋବିକ୍ ବ୍ୟାକ୍ଟେରିଆ ଉପରେ ଆମର କ୍ୱେଶ୍ଚନ ଅଛି। କ'ଣ ପଚାରିଛି? କୋଉ ବ୍ୟାକ୍ଟେରିଆକୁ ଆମର ଅକ୍ସିଜେନ ଦରକାର ସର୍ଭାଇଭାଲ ପାଇଁକା? ତ କ୍ୱେଶ୍ଚନ ବହୁତ ହି ଇଜି ଅଛି।
ଦୁଇରେ
ଅପସନ କ'ଣ ଦେଇଛି ଦେଖିବା। ଆନାରୋବିକ୍। ଆନାରୋବିକ୍ ମାନେ ନୋ ଅକ୍ସିଜେନ ରିକ୍ୱାୟର୍ଡ, ଆରୋବିକ୍ ମାନେ ଅକ୍ସିଜେନ ଦରକାର। ତ ଆନ୍ସର କ'ଣ ହେଇଯିବ? ଅପସନ ସି ହେଇଯିବ ଆନ୍ସର। ଓକେ, ତ ଏବେ ଆମେ ଦେଖିବା ଆରୋବିକ୍ ଆନାରୋବିକ୍ ଭିତରେ ଡିଫରେନ୍ସ ଆଉ ପ୍ୟାଥୋଜେନିକ୍ ନନ୍ ପ୍ୟାଥୋଜେନିକ୍ ଭିତରେ ଡିଫରେନ୍ସ, ଠିକ୍ ଅଛି। ତ ଫର୍ଷ୍ଟ ଦେଖ ଆରୋବିକ୍ ଆଣ୍ଡ ଆନାରୋବିକ୍। ତ ଆମେ ସବୁ ଫର୍ଷ୍ଟ ଦେଖିଲେ କ'ଣ ଆରୋବିକ୍କୁ ଅକ୍ସିଜେନ ଦରକାର ସର୍ଭାଇଭ କରିବା ପାଇଁକା, ଆଉ ସେଇଟା ଆମର ବେଶୀ ଏନର୍ଜି ପ୍ରଡ୍ୟୁସ୍ କରେ। ଓକେ, ତ ଆରୋବିକ୍ ଫର୍ଷ୍ଟ କଥା ହେଲା କ'ଣ ଅକ୍ସିଜେନ ଦରକାର ସର୍ଭାଇଭାଲ ପାଇଁକା, ଆନାରୋବିକ୍କୁ ଅକ୍ସିଜେନ ଦରକାର ନାହିଁ। ଆରୋବିକ୍ଟା ଆମର କ'ଣ କରେ? ବେଶୀ ଏନର୍ଜି ପ୍ରଡ୍ୟୁସ୍ କରେ। ଆଉ ହେଲା molecular oxygen is the final electron acceptor. Okay, ଆଉ ଏଠି ଆମର ଗୋଟେ ଦେଇଛି ଏକ୍ଜାମ୍ପଲ ମାଇକୋବ୍ୟାକ୍ଟେରିୟମ ଟ୍ୟୁବରକ୍ୟୁଲୋସିସ୍, ଯୋଉଟାକି ଆମର ଟିବି କଜ୍ କରେ। ଓକେ, ଆଉ ଏଇଟା ଆମର କ୍ଲୋଷ୍ଟ୍ରିଡିୟମ ଆନାରୋବିକ୍ର ଏକ୍ଜାମ୍ପଲ। ତ ଏତେ ଦରକାର ନାହିଁ ମନେ ରଖିବା, ଖାଲି ମନେ ରଖିବ କି କ'ଣ ଆରୋବିକ୍କୁ ଆମର ଅକ୍ସିଜେନ ଦରକାର ଆଉ ବେଶୀ ଏନର୍ଜି ମଧ୍ୟ ସେଇଟା ପ୍ରଡ୍ୟୁସ୍ କରେ। ଆନାରୋବିକ୍କୁ ଅକ୍ସିଜେନ ଦରକାର ନାହିଁ ଆଣ୍ଡ ଏନର୍ଜି ମଧ୍ୟ ଲେସ୍ ପ୍ରଡ୍ୟୁସ୍ କରେ। ଓକେ,
ନାଇଁ, କାଲି
ତାପରେ ପ୍ୟାଥୋଜେନିକ୍ ଆଉ ନନ୍ ପ୍ୟାଥୋଜେନିକ୍। ତ ପ୍ୟାଥୋଜେନିକ୍ ବ୍ୟାକ୍ଟେରିଆ କ'ଣ ଆମର ଯେଉଁ ଡିଜିଜ୍ ସ୍ପ୍ରେଡ୍ କରିବାରେ ପ୍ୟାଥୋଜେନିକ୍ ବ୍ୟାକ୍ଟେରିଆର ବହୁତ ହି ଅଧିକା ମାନେ ଇଏ ଥାଏ। ଆମର ଏଇଟା କ'ଣ ଡିଜିଜ୍ ସ୍ପ୍ରେଡିଂ ବ୍ୟାକ୍ଟେରିଆ ମଧ୍ୟ ଆମେ ତାକୁ କହିପାରିବା।
ପୁଅ କଣ କରୁଛି ବା?
ଓକେ, ଏଇଟା ଆମର କ'ଣ ଡିଜିଜ୍
ଶୋଉଛି କଣ କି ମାନ୍ଦା ହେଇଯାଇଛି।
ସ୍ପ୍ରେଡିଂ ବ୍ୟାକ୍ଟେରିଆ ଆଉ ନନ୍ ପ୍ୟାଥୋଜେନିକ୍ କ'ଣ ନନ୍ ଡିଜିଜ୍ ବ୍ୟାକ୍ଟେରିଆ।
ଗାଧଉଛି ଶୋଉଛି।
ତ ଯେଉଁମାନଙ୍କୁ ମନେ ବି ରହୁନି, ଏଠି କ'ଣ ଦେଇଛି ଅଲରେଡ଼ି ନନ୍ ଦେଇଛି ନା, ନନ୍ ପ୍ୟାଥୋଜେନିକ୍ ଅଲରେଡ଼ି ଦେଇଛି, ତ ଏମିତି ମନେ ରଖିଦେଇପାରିବ non pathogenic no disease, pathogenic disease. Okay, ତ ୟାର କ'ଣ ଏଇଟା ଯେହେତୁ ଆମର ଡିଜିଜ୍ କଜ୍ କରନ୍ତି, ତ ଏଇଟା ଆମର କୋଉଠି କୋଉଠି ଦେଖାଯାଆନ୍ତି ଆମେ ଦେଖିବା, କୋଉ ମାନେ ତାଙ୍କ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟେସନ୍ କ'ଣ। ସେମାନେ ହେଲା ଏୟାର, ୱାଟର, ସଏଲ୍। ଓକେ, ମାନେ ଫିଜିକାଲ କଣ୍ଟାକ୍ଟ ହେଲେ ବି ସେମାନେ ସ୍ପ୍ରେଡ୍ ହେଇପାରିବେ ଏୟାରରେ, ୱାଟରରେ, ସଏଲ୍ରେ। ତ ସବୁ ଡିଫରେଣ୍ଟ ଡିଫରେଣ୍ଟ ଏନଭାୟରମେଣ୍ଟରେ ସେମାନେ କ'ଣ ହେଇପାରିବେ? ସ୍ପ୍ରେଡ୍ ହେଇପାରିବେ, ରାଇଟ୍?
ଦେଖିବା ଏତେ କଣ
ତାପରେ ନନ୍ ପ୍ୟାଥୋଜେନିକ୍ ବ୍ୟାକ୍ଟେରିଆ କ'ଣ ଥାଏ? ସେମାନେ ହେଲା କୋଉଥିପାଇଁ ୟୁଜ୍ ହୁଅନ୍ତି? ଫୁଡ୍ ମ୍ୟାନୁଫ୍ୟାକ୍ଚରିଂ ପାଇଁକା ତାଙ୍କୁ ୟୁଜ୍ କରାଯାଏ, ଫୁଡ୍ ମ୍ୟାନୁଫ୍ୟାକ୍ଚରିଂ। ତାପରେ ଆଣ୍ଟିବାୟୋଟିକ୍ସ, ଓକେ, ଫର୍ଟିଲାଇଜରରେ ସେମାନେ ୟୁଜ୍ ହୁଅନ୍ତି, ଠିକ୍ ଅଛି। ଦେନ୍ ପ୍ୟାଥୋଜେନିକ୍ ବ୍ୟାକ୍ଟେରିଆ କ'ଣ? ସେମାନେ ୱାଇଡ୍ ରେଞ୍ଜ ଅଫ୍ ଏନଭାୟରମେଣ୍ଟ, ମାନେ ସେମାନେ କ'ଣ ଥାନ୍ତି? ବହୁତ ହି ଭର୍ସଟାଇଲ୍ ଥାନ୍ତି, ସେମାନେ ଡିଫରେଣ୍ଟ ଏନଭାୟରମେଣ୍ଟ ସାଙ୍ଗରେ ନିଜକୁ ଆଡ଼ଜଷ୍ଟ କରିଦିଅନ୍ତି। ସେଇଥିପାଇଁ ସେମାନେ ଦେଖ ଏୟାର, ୱାଟର, ସଏଲ୍, ଠିକ୍ ଅଛି, ଫିଜିକାଲ କଣ୍ଟାକ୍ଟ ହେଲେ, ଫୁଡ୍ ହେଲେ, ତ different different type of environment ଦେଇକି ସେମାନେ ଇଜିଲି ପାସ୍ କରିଯାଉଛନ୍ତି। କାହିଁକି ନା ତାଙ୍କର ଯେଉଁ ଆଡପ୍ଟେବିଲିଟି ପ୍ରପର୍ଟି ଅଛି ସେଟା ହେଲା ବହୁତ ଅଧିକା ଅଛି। ଆଉ କ'ଣ ଏଇଟା ହେଲା ହ୍ୟୁମାନ୍ ବିଙ୍ଗସକୁ ହାର୍ମଫୁଲ୍ ଥାନ୍ତି,
ଘରେ ଲୋକ।
ଠିକ୍ ଅଛି। ଆଉ ତାପରେ ନନ୍ ପ୍ୟାଥୋଜେନିକ୍ ଆମେ କ'ଣ ଜାଣିଲେ? ନନ୍ ପ୍ୟାଥୋଜେନିକ୍ ଆମର କ'ଣ ଆଣ୍ଟିବାୟୋଟିକ୍ସ ମାନେ ମେଡିସିନରେ, ତାପରେ ଫର୍ଟିଲାଇଜର ଏଇସବୁରେ ୟୁଜ୍ ହେଉଛନ୍ତି। ତା ମାନେ କ'ଣ ଏଇଟା ଆମର ଗୋଟେ ସିମ୍ବାୟୋଟିକ୍ ରିଲେସନସିପ୍ ସେୟାର କରନ୍ତି। ଓକେ, ପ୍ଲାଣ୍ଟ ଆଣ୍ଡ ଆନିମାଲ ଭିତରେ କ'ଣ ତାମାନେ ଏଇଟା ହେଲା ଆମର ଭଲ ବ୍ୟାକ୍ଟେରିଆ ଗୋଟେ। Okay, so it's a good bacteria. ଆମର ଏଇଟା କ'ଣ କରେ? ସିମ୍ବାୟୋଟିକ୍ ରିଲେସନ୍ ସେୟାର କରେ କାହା ଭିତରେ? ପ୍ଲାଣ୍ଟ ଆଣ୍ଡ ଆନିମାଲ ଭିତରେ। ଆଣ୍ଡ ଏମାନେ କିଛି ବି ଟକ୍ସିକ୍ ମେଟେରିଆଲ ପ୍ରଡ୍ୟୁସ୍ କରନ୍ତିନି। ଓକେ, ତ ଯେତେବେଳେ ଆମର ପ୍ୟାଥୋଜେନିକ୍ ବ୍ୟାକ୍ଟେରିଆ ହ୍ୟୁମାନ୍ ବଡିକୁ ଆମର ମାନେ ହାର୍ମ ପହଞ୍ଚାଏ, ଓକେ, ନନ୍ ପ୍ୟାଥୋଜେନିକ୍ କ'ଣ ଥାଏ? ହ୍ୟୁମାନ୍ ବଡି ପାଇଁକା ବହୁତ ହି ବେନିଫିସିଆଲ ଥାଏ। ଓକେ, ଦେନ୍ ପ୍ଲାଣ୍ଟ ପାଇଁକା ଫର୍ଟିଲାଇଜରରେ ଆମେ ୟୁଜ୍ କରାଉ। ହ୍ୟୁମାନ୍ ବଡି ପାଇଁକା ବେନିଫିସିଆଲ କେମିତି? Because ଏଇଟା ଆମର ମେଡିସିନ ପ୍ରିପେୟାର କରିବାରେ ୟୁଜ୍ଡ ହୁଏ। ଠିକ୍ ଅଛି, ତ ଏଇଟା ହେଲା ବେସିକ୍ ଡିଫରେନ୍ସ ସମସ୍ତେ, because aerobic anaerobic ସମସ୍ତଙ୍କର ଅଲରେଡ଼ି କ୍ଲିୟର ଥିବ I hope, but pathogenic and non pathogenic ଯାହାର କ୍ଲିୟର ଅଛି ୱେଲ୍ ଆଣ୍ଡ ଗୁଡ୍, ଆଣ୍ଡ ଯାହାର କ୍ଲିୟର ନାହିଁ I think ଏଇ ପରଠୁ ମାନେ ଏଇ ଭିଡ଼ିଓ ଦେଖିଲା ପରେ ଆଉ କିଛି ଡାଉଟ୍ ରହିବନି। ଓକେ, I M sure. ଠିକ୍ ଅଛି, ଦେନ୍ ଯିବା next question. Which part of the plant takes in carbon dioxide from the air? ତ ଏଇଟା ଆମର କ'ଣ ହେଇଯିବ? ଷ୍ଟୋମାଟା। ଓକେ, ସପୋଜ ଏଇଟା ଆମର ଗୋଟେ ପ୍ଲାଣ୍ଟର ଲିଫ୍।
କୁଆଡ଼େ?
ଓକେ, ତ ଲିଫ୍ ଗୋଟେ ସେକେଣ୍ଡ,
ଆଉ ଛାଡ଼ିଦଉନ ସେଇଥିରୁ। କୋଉ ସେଇଥିରୁ ଛାଡ଼ିଦଉନ।
ଆରେ ଇରେଜର।
ଚିକିର
ତ ଷ୍ଟୋମାଟାଟା ଆମର କ'ଣ ଥାଏ? ଯେଉଁ ଆମର ଟେରେଷ୍ଟ୍ରିଆଲ ପ୍ଲାଣ୍ଟ ଅଛି ନା, ଓକେ, ଯେଉଁଟାକି ଆମର ସର୍ଫେସ୍ ଉପରେ ଗ୍ରୋ କରନ୍ତି, ସେଥିରେ ହେଲା ଷ୍ଟୋମାଟାଟା ଆମର କ'ଣ ଥାଏ? ଲିଫ୍ ସର୍ଫେସ୍ ତଳେ ଥାଏ। Okay, terrestrial plant under the leaf, ଆଉ ଆକ୍ୱାଟିକ୍ ପ୍ଲାଣ୍ଟରେ
ଚିକିର ହେଇଯାଇଛି ଗାଁ ଖାଲି
on the leaf surface. ଠିକ୍ ଅଛି, ତ ଟେରେଷ୍ଟ୍ରିଆଲ ପ୍ଲାଣ୍ଟରେ ଆମର ବିଲୋ ଦ ଲିଫ୍ ସର୍ଫେସ୍ ଥାଏ ଆଉ ଆକ୍ୱାଟିକ୍ ପ୍ଲାଣ୍ଟରେ ଅନ୍ the leaf surface ଥାଏ। ଓକେ, ଏଠି କ'ଣ ଅଛି? Takes in carbon dioxide from the air. ଯଦି ପଚାରିଥାନ୍ତା କି ୱାଟରରୁ କିଏ ନ୍ୟୁଟ୍ରିଏଣ୍ଟ ନିଏ, ଓକେ, ୱାଟରରୁ କିଏ ନେବ? ୱାଟରରୁ ତାହେଲେ ରୁଟ୍ ହେୟାର ହେଇଥାନ୍ତା। ରୁଟ୍ ହେୟାର କ'ଣ? Takes nutrient from water.
କେତେ ତଳକୁ ପଳେଇଲା।
Okay, ଆଉ କ'ଣ କରେ? Provide support to plant.
ବୁଢ଼ାବୁଢ଼ୀ
ଠିକ୍ ଅଛି, ତ ଏଇଟା ହେଲା ଆମର ରୁଟ୍ ହେୟାରର ଫଙ୍କସନ୍। ତାପରେ ଲିଫ୍ ଭେନ୍, ଲିଫ୍ ଭେନ୍ଟା କ'ଣ କରେ? ଏଇଟା ସବୁ ଦେଖୁଥିବ,
ହଁ, ଏମିତି ଘୋରେଇକି ଛାଡ଼ିକି
ଏଇଟା ହେଲା ଆମର ମିଡରିବ୍ କୁହନ୍ତି ୟାକୁ।
ସେଇ ଖେଳଣା ଆଣିଥିଲି। ମୁଁ କହିଲି, ତୋ ପୁଅ 21 ହେଇନି, କେତେ ଖେଳଣା
ଲିଫ୍ ଭେନ୍ଟା କ'ଣ କରେ? Provide support to leaf.
ହଉଛି ଦେଇଦବ ନହେଲେ।
ମୋ ଅଜା ମତେ ଜମା ଦେବେନି।
Okay, ଲିଫ୍କୁ ସପୋର୍ଟ ପ୍ରୋଭାଇଡ କରେ। ଆଉ କ'ଣ କରେ ସେ? କ'ଣ କୁହେ ସେ? କ'ଣ କରେ? ୱାଟର ଆଉ ଫୁଡ ମେଟେରିଆଲ ଟ୍ରାନ୍ସପୋର୍ଟ କରେ। ଠିକ୍ ଅଛି, ଲିଫ୍କୁ ମଧ୍ୟ ଆଉ ଡିଫରେଣ୍ଟ ପାର୍ଟ ଅଫ୍ ପ୍ଲାଣ୍ଟକୁ ମଧ୍ୟ ସେ କ'ଣ କରିବ? ୱାଟର ଆଣ୍ଡ ଫୁଡ ମେଟେରିଆଲ ଆମର ଟ୍ରାନ୍ସଫର କରିଦେବ। ଓକେ,
21କୁ ବଡ଼ ହବ
ଆଗକୁ ଦଉଛି
କିଏ?
ଆଗକୁ।
ମୁଁ ଏଇଠି ତଳେ ଲେଖିଦେଉଛି ଟ୍ରାନ୍ସପୋର୍ଟ
ଦେଇ ଚାଲ।
ୱାଟର, H2O ଲେଖିଛି ମୁଁ। ଠିକ୍ ଅଛି, ତ ୱାଟର ଆମର କିଏ ଟ୍ରାନ୍ସଫର କରିବ? ଜାଇଲେମ୍ ଆଣ୍ଡ ଫ୍ଲୋଏମ୍ ଆମର ଦୁଇଟା। ତ ଏଇଟା ମୁଁ ବେଶୀ ଡିପ୍କୁ ଯାଉନି। ଓକେ, ଏଇଟା ବାୟୋଲୋଜି ପୋର୍ସନ୍ ଆପଣଙ୍କୁ ସେଇଠି ପଢ଼ା ହେବ ବାୟୋଲୋଜି ସେକ୍ସନରେ। ଓକେ, ତ ଆମର କ'ଣ ହେଇଯିବ? ଜାଇଲେମ୍ଟା କ'ଣ କରିବ? ୱାଟର ଟ୍ରାନ୍ସପୋର୍ଟ କରିବ ଆଣ୍ଡ ଫ୍ଲୋଏମ୍ ଆମର କ'ଣ କରିବ? ଫୁଡ୍।
ମନ୍ଦିର ପା।
ତ ଆମର ଯେଉଁ ଲିଫ୍ର ଭେନ୍ ଅଛି ସେଇଟା କ'ଣ କରିବ? ୱାଟର ଟ୍ରାନ୍ସପୋର୍ଟ କରିବ। କାହା ଦ୍ୱାରା? ଜାଇଲେମ୍ ଦ୍ୱାରା ଡିଫରେଣ୍ଟ ପାର୍ଟ ଅଫ୍ the ପ୍ଲାଣ୍ଟକୁ, ଆଉ ଫ୍ଲୋଏମ୍ ଦ୍ୱାରା ସେ କ'ଣ କରିବ? ଫୁଡ୍ ଟ୍ରାନ୍ସପୋର୍ଟେସନ୍ କରେଇଦେବ। ଠିକ୍ ଅଛି, ତ ୟାର ଫଙ୍କସନ୍ ସମସ୍ତଙ୍କୁ କ୍ଲିୟର ହେଇଗଲା। ଏବେ ଦେଖିବା କ'ଣ ପେଟଲ। ପେଟଲଟା ଆମର କ'ଣ? Attracts insect
ନକେଇ
for pollination.
କାହିଁ ଗଭର୍ଣ୍ଣମେଣ୍ଟ ଚାକିରି ଯାଉନି କିରେ?
Okay, ତ ସମସ୍ତେ ଏଇ ଜିନିଷଟା ଅବଜର୍ଭ କରିଥିବ କି ଯୋଉଟା ଆମର ବହୁତ ସୁନ୍ଦର ସୁନ୍ଦର ପ୍ଲାଣ୍ଟ ଥାଏ ନା, ସେଠି ଆମର ବେଶୀ ମାନେ ଇନସେକ୍ଟ ମାନେ ସେଇଠି ଯେମିତିକି ମାନେ ପଲିନେଟର୍ସ ମାନେ ବଟରଫ୍ଲାଏ ହେଇଗଲା, ହନି ବି ହେଇଗଲା, ସେମାନେ ସେଇ ପ୍ଲାଣ୍ଟକୁ ବେଶୀ ଆଟ୍ରାକ୍ଟେଡ୍ ହୁଅନ୍ତି। କାହିଁକି? Because ତାଙ୍କର ବହୁତ ହି କଲରଫୁଲ୍ କଲରଫୁଲ୍ ପେଟଲ୍ସ ଥାଏ, ବହୁତ ସୁନ୍ଦର ପେଟଲ୍ସ ଥାଏ। ଓକେ, ତ ସେ ପେଟଲ୍ସ ଆମର କ'ଣ କରିବ? ତାର ଫଙ୍କସନ୍ ହେଲା ସେ ଆଟ୍ରାକ୍ଟ କରିବ ଇନସେକ୍ଟ ମାନଙ୍କୁ। କାହା ପାଇଁକା? ପଲିନେସନ୍ ପାଇଁକା। ଠିକ୍ ଅଛି,
ଏଇଠି
ତ ୟାର ଆନ୍ସର କ'ଣ ହେଇଗଲା? ଷ୍ଟୋମାଟା ୟାର ଆନ୍ସର ହେଇଯିବ।
ଆମର ନାଇଁ।
ଏଇଠି ଦେଖ, ଏଇଠି ଆମେ ଏଇଟା ସମସ୍ତେ ଦେଖ, ଏ ଡାଇଗ୍ରାମକୁ ଭଲସେ ସି।
ବାହାରିଲା ପୁରା ଏଇ ଯୋଉ
ତ ଆମର ଯେଉଁ ଲ୍ୟାଣ୍ଡ ସର୍ଫେସ୍ ଉପରେ ଆମର ଯେଉଁ ପ୍ଲାଣ୍ଟ ଅଛି, ଓକେ, ମାନେ ଆମର ଯେଉଁ ମାନେ ଅବଭ୍ ଦ ଗ୍ରାଉଣ୍ଡ ସର୍ଫେସ୍, ସେଠି ଆମର କ'ଣ ଥାଏ?
ହେଲାନି।
ଷ୍ଟୋମାଟାଟା ଲିଫ୍ ତଳେ ଥାଏ। ଆଉ ଫ୍ଲୋଟିଂ ଆକ୍ୱାଟିକ୍ ପ୍ଲାଣ୍ଟ ଆମର ଫର୍ ବେଷ୍ଟ ଏକ୍ଜାମ୍ପଲ୍ ଆମର ଲୋଟସ୍, ହଁ କି ନାହିଁ?
ଆଉ ଜଣେ କାଠରେ ନା
ସେଠି ଆମର ଷ୍ଟୋମାଟାଟା କୋଉଠି ଥାଏ? Upper surface of the leaf present ଥାଏ। ଓକେ, ଆଉ ଷ୍ଟୋମାଟା କ'ଣ? ଷ୍ଟୋମାଟା ଆମର ହେଲା ମାନେ ପ୍ଲାଣ୍ଟର ରେସ୍ପିରେସନ୍, ଠିକ୍ ଅଛି? ଅକ୍ସିଜେନ୍ କାର୍ବନ ଡାଇଅକ୍ସାଇଡ୍ ଯେଉଁ ଯିବା ଆସିବା ହୁଏ, ସେଇଟା ସେମାନେ ଦେଖନ୍ତି। ଆଉ କ'ଣ କରନ୍ତି ସେମାନେ? ଫୁଡ୍ ମେଟେରିଆଲ ବି ଷ୍ଟୋର କରନ୍ତି ଷ୍ଟୋମାଟା। ଓକେ, ଆଉ କ'ଣ କରନ୍ତି? ଫଟୋସିନ୍ଥେସିସ୍ରେ ବି ସେମାନେ ହେଲ୍ପ କରନ୍ତି। ଓକେ, ତ ଏତିକି ହେଲା ଆମର ଷ୍ଟୋମାଟାର ଫଙ୍କସନ୍ ଦେଇଛି କେତେଟା, ଠିକ୍ ଅଛି? ଆଉ ବାକି ପ୍ଲାଣ୍ଟର ଯେଉଁ ପାର୍ଟର ଫଙ୍କସନ୍ ପଢ଼ିଲେ ତାକୁ ବି ସମସ୍ତେ ମନେ ରଖିବ, ସେଟା ବି ମାନେ ଇମ୍ପର୍ଟାଣ୍ଟ ହେଇଯାଉଛି ଆମର, ଠିକ୍ ଅଛି? ଜଷ୍ଟ ୱାନ୍ ଲାଇନ୍, ବେଶୀ ଦରକାର ନାହିଁ ମନେ ରଖିବା, ଜଷ୍ଟ ଗୋଟେ ଦୁଇ ଲାଇନ୍ ହିଁ ମନେ ରଖିଦେଲେ it's enough. ତ ଦେଖ, ଏଇଟା ହେଲା ଆମର କ'ଣ? ଭେନ୍। ଏଇଟା ହେଲା ମିଡ୍ରିବ୍। ଓକେ, ଏଗୁଡ଼ା ସବୁ ଆମର ଯେଉଁ ଛୋଟ ଛୋଟ ଏମିତି ଅଛି ଲିଫ୍ରୁ, ତ ଆମର କ'ଣ ଥାଏ? ଲିଫ୍ଟା ଏମିତି ଥାଏ ନା? ତ ଏଇ ସବୁ ଯେଉଁ ଅଛି ଏଗୁଡ଼ାକୁ ଆମେ କ'ଣ କହୁ? ଭେନ୍ ବୋଲି କହୁ। ତ ଏଗୁଡ଼ା ଆମର ଲିଫ୍କୁ କ'ଣ କରେ? ସପୋର୍ଟ ପ୍ରୋଭାଇଡ କରେ, ଠିକ୍ ଅଛି? ଏଇଟା ସବୁ ଦେଖ। ପିଟିଓଲ, ପିଟିଓଲଟା କ'ଣ? ଆମ ଏଇଠି ଯେଉଁ ଲିଫ୍ଟା ଷ୍ଟେମ୍ ସାଙ୍ଗରେ ଆଟାଚ୍ ହେଇଛି, ଏମିତି ଗୋଟେ ସ୍ମଲ୍ ମାନେ ଏମିତି ଇଏ ହେଇକି ଥାଏ, ତାକୁ ଆମେ କ'ଣ କହୁ? ତାକୁ ଆମେ ପିଟିଓଲ ବୋଲି କହୁ। ଓକେ, ଆଉ ଗୋଟେ ଅଛି ଆମର ନୋଡ୍ ଆଉ ଇଣ୍ଟରନୋଡ୍, ରାଇଟ୍? ନୋଡ୍ ହେଲା କ'ଣ? ଆଟାଚମେଣ୍ଟ ସାଇଟ୍, ମାନେ ଏଇଠି ଲିଫ୍ଟା ଅଛି, ଏଇଠି ଆମର ପ୍ଲାଣ୍ଟ ଅଛି, ମାନେ ଷ୍ଟେମ୍ଟା। ତ ଏଇଟା ଆମର କ'ଣ ହେଇଯିବ? ଆଉ ଗୋଟେ ଲେଖିଦେଉଛି ଆଉ ଗୋଟେ କଲର୍ରେ। ତ ଏଇଟା ଆମର ନୋଡ୍ ହେଇଗଲା। ଓକେ, ତ ଏଇଟା ଗୋଟେ ନୋଡ୍, ଏଇଟା ଗୋଟେ ନୋଡ୍। ଓକେ, ଏଇ ଦୁଇଟା ମଝିରେ ଯେଉଁ ଅଛି ଏଇଟା ଆମର କ'ଣ ହେଇଗଲା? ଇଣ୍ଟର ନୋଡ୍ ହେଇଗଲା। ତ ନୋଡ୍ ଇଣ୍ଟର ନୋଡ୍ ଭିତରେ I think ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। ନୋଡ୍ ହେଲା ଯୋଉଠି ଆମର ଲିଫ୍ଟା ପ୍ଲାଣ୍ଟକୁ ଆଟାଚ୍ ହେଇକି ଥାଏ, ତାକୁ ଆମେ ନୋଡ୍ ବୋଲି କହୁ। ଆଣ୍ଡ ଦୁଇଟା ନୋଡ୍ ମଝିରେ ଯାହା ଡିଷ୍ଟାନ୍ସ ଥାଏ ତାକୁ ଆମେ କ'ଣ କହୁ? ଇଣ୍ଟର ନୋଡ୍ ବୋଲି କହିଥାଉ। ଓକେ, ତାପରେ which year was declared as the International Year of Biodiversity? ତ ବାୟୋଡାଇଭର୍ସିଟି ପାଇଁକା ଆମର 2010ଟା ଡିକ୍ଲେୟାର ହେଇଛି କ'ଣ? International Year of Biodiversity. Okay, ତାପରେ ଫର୍ଷ୍ଟ ୱାର୍ଲଡ ଏନଭାୟରନମେଣ୍ଟ ଡେ ଆମର କେବେ ସେଲିବ୍ରେଟ ହେଇଥିଲା? ୱାର୍ଲଡ ଏନଭାୟରନମେଣ୍ଟ ଡେ ଆମର ଏଭ୍ରି ଇୟର 5th ଜୁନରେ ସେଲିବ୍ରେଟ ହୁଏ। ଓକେ, ଆମେ ଏଇଟା ଅଲରେଡି ଡିସ୍କସନ୍ କରିସାରିଛେ। 5th ଜୁନରେ ଏଭ୍ରି ଇୟର ଆମର କ'ଣ ହୁଏ? ୱାର୍ଲଡ ଏନଭାୟରନମେଣ୍ଟ ଡେ ସେଲିବ୍ରେଟ ହୁଏ। ଫର୍ଷ୍ଟ ଟାଇମ୍ ପାଇଁ କେବେ ହେଇଥିଲା? 1972।
କରି ପକେଇବେ।
ଓକେ, 1972। ଆଉ ଗୋଟେ ଇମ୍ପର୍ଟାଣ୍ଟ କଥା କ'ଣ? ୱାର୍ଲଡ ଏନଭାୟରନମେଣ୍ଟ ଡେ ଆମର କାହା ସାଙ୍ଗେ ରିଲେଟେଡ୍ ହେଇକି ଥାଏ? ଷ୍ଟକହୋମ
ବଢ଼ିଆ ଲାଗେ।
କନଭେନସନ୍। ଓକେ, ଏଇଟା ଟିକେ ଚେକ୍ କରିଦେବ ସମସ୍ତେ, ସ୍ପେଲିଂଟା I think ଭୁଲ ଅଛି ବୋଧେ।
ଭଲ ଲାଗେ।
ଓକେ, ଷ୍ଟକହୋମ କନଭେନସନଟା ଆମର କ'ଣ ଥାଏ? ଷ୍ଟକହୋମ କନଭେନସନଟା ଆମର କ'ଣ ପାଇଁ ଥାଏ? ଆମର ଗୋଟେ କଥା ଅଛି persistent
କାହାକୁ ଡାକି ଆସିବେ, ତମେ 2 ଜଣ ଆସିବ।
organic pollutant. Okay, persistent organic pollutant ୟା ମାନେ କ'ଣ ବୁଝିବା। Persistent organic pollutant କ'ଣ? They do not dissolve
ଏବେ
in
ଅଧାଟାକୁ ଆସିଲେ ଆଉ
water. Okay, ସେମାନେ କ'ଣ ଥାନ୍ତି?
କୁଞ୍ଜଟା
ସେମାନେ ଫ୍ୟାଟ୍ ସଲ୍ୟୁବଲ୍ ଥାନ୍ତି। ଓକେ, ଏବେ ସମସ୍ତେ ଏଇଟା ବୁଝ, ମୁଁ ସର୍ଟରେ କହିଦେଉଛି POP ବିଷୟରେ। ଓକେ, ତ ଆମ ଦେଖ ଆମ ହ୍ୟୁମାନ୍ ବଡିରେ, ଓକେ, ଆମେ ହ୍ୟୁମାନ୍ ବିଙ୍ଗଙ୍କର ଏକ୍ଜାମ୍ପଲ୍ ଫାର୍ଷ୍ଟ ନେବା। ତ ହ୍ୟୁମାନ୍ ବଡିରେ ଆମର କ'ଣ ହେଉଛି? ଆମ ବଡିରେ ବି ବହୁତ ଗୁଡ଼େ ଟାଇପ୍ ଅଫ୍ ପଲ୍ୟୁଟାଣ୍ଟସ୍ ପ୍ରେଜେଣ୍ଟ ଅଛି, ଓକେ, ୱେଷ୍ଟ ମେଟେରିଆଲ ପ୍ରେଜେଣ୍ଟ ଅଛି। ବଟ୍ ସେଇଟା ଆମର କ'ଣ ହୁଏ ବଡିରେ, ଯେହେତୁ ସେଇଟା ଆମର ୱାଟର ସଲ୍ୟୁବଲ୍ ଥାଏ, ଆମ ବଡିରେ ୱାଟର କଣ୍ଟେଣ୍ଟ ବି ବହୁତ ଅଧିକା ଥାଏ। ତ ଯେହେତୁ ଆମର ମାନେ ଯେଉଁ ପଲ୍ୟୁଟାଣ୍ଟ ଗୁଡ଼ାକ ୱାଟର ସଲ୍ୟୁବଲ୍ ଥାଏ, ତ ସେଇଟା ଆମର କ'ଣ ହୁଏ? ୱାଟରରେ ସେଇଟା ସଲ୍ୟୁବଲ୍ ହେଇକି ପଳାଏ, okay, in the form of urine ସେଇଟା ବାହାରକୁ ପଳାଇ ଆସେ। ବଟ୍ ଏଇ କେସ୍ରେ କ'ଣ ହେବ? Okay, the persistent organic pollutant କ'ଣ ହେବ? ସେଟା ହେଲା ଆମର କ'ଣ ହୁଏ? ୱାଟରରେ ସଲ୍ୟୁବଲ୍ ନଥାନ୍ତି। ଓକେ, ସେଇଟା କ'ଣ ହେଇଯିବ? ସେଇଟା ଆସିକି ଆମର ଯେଉଁ ବଡିରେ ଫ୍ୟାଟ୍ ଅଛି ନା, ଫ୍ୟାଟ୍, ଲିପିଡ୍, ଓକେ, ସେମାନେ ଏଇଥିରେ ଆମର ମାନେ ଆସିକି ଆକ୍ୟୁମୁଲେଟ୍ ହେଇଯିବେ। ଯଦି ଆମର ଫ୍ୟାଟ୍ରେ ଆସିକି ଆକ୍ୟୁମୁଲେଟ୍ ହେଇଗଲେ ବଡିରେ, ତ ବଡିରୁ ଆମର ଫ୍ୟାଟ୍ଟା ଆଉ ବଡିରୁ ମାନେ ଆମେ ଏକ୍ସକ୍ରିଏଟ୍ କରିପାରିବାନି, ହଁ କି ନାହିଁ? ତ ସେମାନେ କ'ଣ ତାଙ୍କ କନସେନ୍ଟ୍ରେସନ୍ କ'ଣ ହେଇଯିବ? ଧୀରେ ଧୀରେ ଆମ ବଡିରେ ଇନକ୍ରିଜ୍ କରିଚାଲିବ। ସେଇଥିପାଇଁ ତାଙ୍କୁ କୁହାଯାଏ କ'ଣ? ପରସିଷ୍ଟେଣ୍ଟ, because ତାଙ୍କର କନସେନ୍ଟ୍ରେସନ୍ କ'ଣ ହୁଏ ଆମ ବଡିରେ ଗ୍ରାଜୁଆଲି ଇନକ୍ରିଜ୍ ହେଇ ଚାଲେ, ପରସିଷ୍ଟେଣ୍ଟ ହେଇକି ଥାଏ। ଓକେ, ଆଉ ସେ ରିମୁଭ୍ କରି ହୁଏନି ତାକୁ, ଠିକ୍ ଅଛି। ଆଉ ତାକୁ କିଏ ମ୍ୟାନେଜ୍ କରେ? ଆମର ଷ୍ଟକହୋମ କନଭେନସନ୍। ଓକେ, ତ ଏଇଟାରେ କାହା ସାଙ୍ଗେ ଡିଲ୍ କରିବ? ପରସିଷ୍ଟେଣ୍ଟ ଅର୍ଗାନିକ ପଲ୍ୟୁଟାଣ୍ଟ ସାଙ୍ଗରେ ଆମର ଷ୍ଟକହୋମ କନଭେନସନ୍ ଡିଲ୍ କରିବ, ଠିକ୍ ଅଛି। ଦେନ୍ ସଏଲ୍ ପଲ୍ୟୁସନ୍। ତ ଏଇଠି କ'ଣ ପଚାରିଛି? ସଏଲ୍ ପଲ୍ୟୁସନ୍କୁ ଆମେ କେମିତି କଣ୍ଟ୍ରୋଲ କରିପାରିବା? ଫର୍ଷ୍ଟ ଅପସନ୍ କ'ଣ? Reduce, reuse and recycle. ତ ଆମର ଯାହା ବି ୱେଷ୍ଟ ମେଟେରିଆଲ ରିଲିଜ୍ ହେଉଛି, ଫ୍ୟାକ୍ଟ୍ରିଜ୍ ହେଇଗଲା କି ଆମ ଘରୁ ହେଇଗଲା କି ହସ୍ପିଟାଲ୍ସ ହେଇଗଲା, ତାକୁ ଆମେ ଯଦି ମାନେ ନ ମାନେ ଲେକ୍ କି ପଣ୍ଡ, ୱାଟର ବଡିଜକୁ ନ ପକେଇକି ଆମେ ତାକୁ ଯଦି ରିୟୁଜ୍ କରିପାରିବା, ଦେନ୍ ଆମର କଣ୍ଟ୍ରୋଲ ହେଇପାରିବ ସଏଲ୍ ପଲ୍ୟୁସନ୍। ଦେନ୍ ଆମେ ଯେଉଁ ଆଗ୍ରିକଲଚର ୱେଷ୍ଟ ଅଛି, ଓକେ, ସେଇଥିରୁ ଆମେ ଯଦି ବାୟୋଗ୍ୟାସ୍ ପ୍ରଡ୍ୟୁସ୍ କରିବା, ତ ବାୟୋଗ୍ୟାସଟା ଆମର କ'ଣ ଏନଭାୟରମେଣ୍ଟ ଫ୍ରେଣ୍ଡଲି ଥାଏ, ତାହେଲେ ବି ଆମେ ମାନେ କଣ୍ଟ୍ରୋଲ କରିପାରିବା। ଆଉ ଆୱାରନେସ୍ ପ୍ରୋଗ୍ରାମ। ତ ଆମର କ'ଣ ହେଇଯିବ answer? All of the above. ତ ଦେଖ, ଏଇଠି ଦେଇଛି ଆମର କ'ଣ ତିନିଟା ଇମ୍ପର୍ଟାଣ୍ଟ କଜ୍ କି ଆମର କାହିଁକି ସଏଲ୍ ପଲ୍ୟୁସନ୍ ହେଇଥାଏ। ଫର୍ଷ୍ଟ ହେଲା ଆମର ଏକ୍ସେସିଭ୍ ଆଗ୍ରିକଲଚର। କି ଆମେ ଯେଉଁ ଆଗ୍ରିକଲଚରରେ କ'ଣ କରୁଛେ ଆଜିକାଲି, ମାନେ ଫାର୍ମର୍ସ ମାନେ କ'ଣ ତାକି କ୍ରପ୍ ମାନେ ଭଲ ଦେଖାଯିବ, ଓକେ, ଭିତରୁ ହେଲ୍ଦି ନଥିବ ବଟ୍ ବାହାରୁ ବହୁତ ହେଲ୍ଦି ଦେଖାଯାଉଥିବ, ସେଇଥିପାଇଁ ସେମାନେ କ'ଣ କରୁଛନ୍ତି? ବହୁତ ଗୁଡ଼ିଏ କେମିକାଲ ଫର୍ଟିଲାଇଜର, ପେଷ୍ଟିସାଇଡ୍ ଏସବୁ ବେଶୀ ୟୁଜ୍ କରୁଛନ୍ତି, ଠିକ୍ ଅଛି। ତ ସେଇଟା ଆମେ ଯଦି ବେଶୀ ୟୁଜ୍ କରିବା କ'ଣ ହେବ? ତ ସେ ସଏଲ୍ଟା ଅଛି ସେଇଟା ଗ୍ରାଜୁଆଲି କ'ଣ ହେଇଯିବ? ଇନଫର୍ଟାଇଲ୍ ହେଇଯିବ। ଓକେ, ସଏଲ୍ ଆମର କ'ଣ ହେଇଯିବ? ଗ୍ରାଜୁଆଲି ଇନଫର୍ଟାଇଲ୍ ହେଇଯିବ, ଠିକ୍ ଅଛି। ତ ଆଗ୍ରିକଲଚର ଗଲା, ତାପରେ କ'ଣ? ଏକ୍ସେସିଭ୍ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି। ତ ଇଣ୍ଡଷ୍ଟ୍ରିଜରେ ଆମର ଯେତେ ଅଧିକା ଆକ୍ଟିଭିଟିଜ୍ ହେବ, ସେତେ ଅଧିକା ଆମର କ'ଣ ହେବ? ୱେଷ୍ଟ ମେଟେରିଆଲ ମଧ୍ୟ ଜେନେରେଟ୍ ହେବ। ତ ଆମେ କ'ଣ କରୁଛେ? ଇଣ୍ଡଷ୍ଟ୍ରିର ୱେଷ୍ଟ ମେଟେରିଆଲ ଡାଇରେକ୍ଟ ଯାଇକି କେଉଁଠି ଆମର ପଡ଼ୁଛି? ରିଭରରେ କି ୱାଟର ବଡିଜରେ, ହଁ କି ନାହିଁ? ସେଥିରେ ଆମର ସଏଲ୍ କଣ୍ଟାମିନେଟେଡ୍ ହେଇଯାଉଛି। ତାପରେ poor management of disposal of waste. ତ ଇନ୍ ସର୍ଟ ଗୋଟେ ହେଲା ଆମର ପେଷ୍ଟିସାଇଡ୍ ୟୁଜ୍ କରିବା, ଦେନ୍ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି, ବହୁତ ଅଧିକା ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିଜ୍, ଦେନ୍ ଆମର କ'ଣ, ଆମର ଯେଉଁ ୱେଷ୍ଟ ବାହାରୁଛି ଇଣ୍ଡଷ୍ଟ୍ରିରୁ ତାକୁ ଆମେ ପ୍ରପରଲି ମ୍ୟାନେଜ୍ କରିପାରୁନେ, ପୁଅର ମ୍ୟାନେଜମେଣ୍ଟ। ତ ଏଇ ତିନିଟା ଫ୍ୟାକ୍ଟର୍ସ ଆମର କ'ଣ କରୁଛି? ସଏଲ୍ ପଲ୍ୟୁସନ୍ ଇନକ୍ରିଜ୍ କରୁଛି, ଏନକରେଜ୍ ସଏଲ୍ ପଲ୍ୟୁସନ୍, ଠିକ୍ ଅଛି। ସରି, ଓକେ, ତ ଏଇଟା ହେଲା ଆମର ସମ୍ପୂର୍ଣ୍ଣ ବ୍ୟାଚ୍ର କୋର୍ସ ବିଷୟରେ। ତ ଏଇଠି ହେଲା ଆମର କ୍ଲାସେସ୍ ରହୁଛି। ତ ଏଇଠି ଦେଖ, ଏଇ ଯେଉଁ ସବୁ ପେଡ୍ କ୍ଲାସେସ୍ ଦେଇଛି ନା ୱିକଲି 3 ଡେଜ୍, ତ ଏଇଟା ଆମର ଇନକ୍ରିଜ୍ ବି ଆମେ କରିପାରୁ। ଓକେ, ଆମ କୋର୍ସ କମ୍ପ୍ଲିସନ୍କୁ ନେଇକି, କୋର୍ସକୁ ଦେଖିକି ଆମେ ତାକୁ ଇନକ୍ରିଜ୍ ମଧ୍ୟ କରିପାରିବୁ। ଓକେ, ତ ଏବେ ପାଇଁକା 3 ଡେଜ୍ ଅଛି, ଇନକ୍ରିଜ୍ ହେଲେ ସେଇଟା ମୁଁ ମେନସନ୍ ମାନେ ମୁଁ ଇନଫର୍ମ କରିଦେବି। ଓକେ, ଟେଲିଗ୍ରାମ ଚ୍ୟାନେଲରେ ମୁଁ ଇନଫର୍ମ କରିଦେବି। ଆଣ୍ଡ ଏଇଟା ଆମର 3 PM ରେ ହେଉଛି, ଏବେ ଟାଇମିଂ ଚେଞ୍ଜ ହେଇଯାଇଛି, 3 PM ହେଉଛି ଏବେ ପାଇଁକା। ମଣ୍ଡେ, ୱେନ୍ସଡେ, Friday। ତ ମୋଷ୍ଟ ପ୍ରୋବାବଲି ଆମେ ଏଇ ୱିକ୍ରୁ ହିଁ ଆମେ କଣ୍ଟିନ୍ୟୁ କରିଦେଇପାରୁ ଇନକ୍ରିଜ୍ ମାନେ ଡେଲି କ୍ଲାସେସଟା, ସେଇଟା ମୁଁ ଆପଣଙ୍କୁ ଇନଫର୍ମ କରିଦେବି, ଠିକ୍ ଅଛି? ସୋ ଯେଉଁମାନେ ବି ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଏନରୋଲ୍ କରିଦିଅନ୍ତୁ। ଓକେ, ଆପଣଙ୍କୁ କଣ୍ଟାକ୍ଟ ଇନଫର୍ମେସନ୍ ଅଫିସର ଏଇ ଯେଉଁ ଚ୍ୟାନେଲ୍ ଅଛି ଓଡ଼ିଆ ପାଠଶାଲା, ତାର ଡିସ୍କ୍ରିପ୍ସନରେ ବି କଣ୍ଟାକ୍ଟ ନମ୍ବର ମିଳିଯିବ, ରାଇଟ୍? ଦେନ୍ ଏଇଟା ଗୋଟେ କ୍ୱେଶ୍ଚନ୍, ଏନଭାୟରମେଣ୍ଟଟା ଆମର କେଉଁ ସବଜେକ୍ଟ ସାଙ୍ଗରେ ରିଲେଟେଡ୍? ଓକେ, ତ ଏଇଟା ଆମର କ'ଣ ହେଇଯିବ? ଅଲ୍ ଅଫ୍ these, because ଆମର ଆଟମୋସ୍ଫିୟର, ହାଇଡ୍ରୋସ୍ଫିୟର, ଜିଓସ୍ଫିୟର ସବୁ ଆମର ଏନଭାୟରମେଣ୍ଟର ହିଁ ଗୋଟେ ପାର୍ଟ। ଓକେ, ମାନେ ଲିଥୋସ୍ଫିୟର, ଆଟମୋସ୍ଫିୟର, ହାଇଡ୍ରୋସ୍ଫିୟର ଆଉ ଜିଓସ୍ଫିୟର, ତ ଏଇ ସବୁ ଆମର କ'ଣ ହେଉଛି? ଏଇଟା ଆମର ଏନଭାୟରମେଣ୍ଟର ଗୋଟେ ପାର୍ଟ ହିଁ ରହୁଛି, ଠିକ୍ ଅଛି? ତ ଆମର ଅଲ୍ ଅଫ୍ these ହେଇଯିବ। Then primary source of water ଆମର କ'ଣ? ବହୁତ ହି ଇଜି କ୍ୱେଶ୍ଚନ୍, ଆମେ କାଫି ସାରା ଡିସ୍କସ୍ କରିସାରିଛେ ବହୁତ ଥର। ତ କ'ଣ ଆମର? ପ୍ରେସିପିଟେସନ୍ ଅର୍ ରେନ୍ ୱାଟର। ତ ଆମର ପ୍ରାଇମେରୀ ସୋର୍ସ ଅଫ୍ ୱାଟର କୋଉଟା ଆମର? ଏଇଟା ହେଲା ପ୍ରେସିପିଟେସନ୍ ନହେଲେ ରେନ୍ ୱାଟରଟା ଆମର କ'ଣ ଥାଏ? ପ୍ରାଇମେରୀ ସୋର୍ସ ଅଫ୍ ୱାଟର ବୋଲି ଥାଏ, ଠିକ୍ ଅଛି? ତ ଏଇଠି ସବୁ ଦେଖ, ଏଇଟା ହେଲା ଆମର ଆକ୍ଚୁଆଲି ଫ୍ରେଶ ୱାଟରର ଡିଭିଜନ। ଓକେ, ଅର୍ବାନ ଏରିଆରେ ମୋଷ୍ଟଲି, ରାଇଟ୍? ତ ଦେଖ ଏଇଠି ଏଇଟା ହେଲା ମ୍ୟୁନିସିପାଲ ଟ୍ୟାପ୍, ମାନେ ଅଲମୋଷ୍ଟ 60% ଆମର କ'ଣ ହେଉଛି? ମ୍ୟୁନିସିପାଲ, ଆମେ ଯେଉଁ ୱାଟର ୟୁଜ୍ କରୁଛେ ମ୍ୟୁନିସିପାଲିଟି ଦେଉଛି ନା, ମାନେ ଆମର ଭୁବନେଶ୍ୱରରେ BMC ଦେଉଛି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, କଟକରେ ସେମିତି CMC। ତ ଆମେ କ'ଣ ହେଉଛି? ମ୍ୟୁନିସିପାଲିଟିଠୁ ଆଣୁଛେ ପାଣି। ଦେନ୍ ସେକେଣ୍ଡ ଇଏ କ'ଣ? ବୋରୱେଲ୍। ନାଇଁ, ସେକେଣ୍ଡଟା ଆମର କ'ଣ? ଏଇଟା ପ୍ରାଇଭେଟ ବୋରୱେଲ୍। ଓକେ, ଯଦି ଏଇଟା ମାନେ ବେଶୀ ଆମେ ଦେଖିବାକୁ ପାଉନେ, ବଟ୍ ବହୁତ ହି ଅଳ୍ପ ମାନେ କେସେସରେ ଆମେ କ'ଣ ହେଉଛି ପ୍ରାଇଭେଟ ବୋରୱେଲ୍ ଦେଖିବା ପାଇଁ ପାଉଛେ। ଓକେ, because city ଲାଇଫରେ ସମସ୍ତେ ନିଜର ପର୍ସନାଲ ଜିନିଷ ହିଁ ୟୁଜ୍ କରିବାକୁ ମାନେ ବେଶୀ ଭଲ ପାଆନ୍ତି, ରାଇଟ୍? ଦେନ୍ ଥର୍ଡ ଆମେ କ'ଣ ଦେଖୁଛେ? ଟ୍ୟାଙ୍କର ଦେଖୁଛେ। ତାପରେ ଆମେ କ'ଣ ଦେଖୁଛେ? Public borewell. ତ ଫର୍ଷ୍ଟ ମନେ ରଖିଦେବ, ସବୁଠୁ ମାନେ major source of fresh water ମାନେ ସିଟି ଏରିଆଜରେ, ଅର୍ବାନ ଏରିଆଜରେ ଆମର କ'ଣ? ମ୍ୟୁନିସିପାଲିଟି। ରୁରାଲ ଏରିଆଜ ହେଇଗଲେ ତାଙ୍କର ଟ୍ୟୁବୱେଲ୍, ଠିକ୍ ଅଛି? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଦେଇଛି? ଅଗେନ୍ ଅଟୋଟ୍ରପ୍ସ ଉପରେ କ୍ୱେଶ୍ଚନ୍ ଦେଇଛି, ଯୋଉଟାକି ଆମର ପ୍ରାଇମେରୀ ପ୍ରଡ୍ୟୁସର୍ସ ଥାନ୍ତି। ତ ଅପସନ୍ ଆମେ କ'ଣ ଜାଣିଛେ? ଅଟୋଟ୍ରପ୍ସ ମାନେ ଆମର କ'ଣ? Green plant. ତ ଅପସନ୍ରେ ଆମେ ଯେତେବେଳେ ଆନ୍ସର ଫାଇଣ୍ଡ କରିବା ନା, ଫର୍ଷ୍ଟ ଆମେ ଦେଖିବା ଗ୍ରୀନ୍ ପ୍ଲାଣ୍ଟସ୍ କୋଉଠି ଅଛନ୍ତି। ତ ଯୋଉଠି ଗ୍ରୀନ୍ ପ୍ଲାଣ୍ଟ ଥିବ ସେଇଟା ଆମର ଆନ୍ସର। ତାମାନେ ଏଇଟା ଆଉ ତା ସାଙ୍ଗରେ ଅପସନ୍ ଦେଖିବା ଦରକାର ନାହିଁ, because ଯୋଉଠି ଗ୍ରୀନ୍ ପ୍ଲାଣ୍ଟ, ଯଦି ଦୁଇ ତିନିଟା ଅପସନ୍ ଆମକୁ ଗ୍ରୀନ୍ ପ୍ଲାଣ୍ଟ ଦେଇଥାନ୍ତା, ଦେନ୍ ଆମେ ତା ସାଙ୍ଗରେ କ'ଣ ଅପସନ୍ ଦେଇ ସେଟା ଦେଖିଥାନ୍ତେ। ଏଇଟା ତ ଗୋଟେ ହିଁ ଅଛି, ତାମାନେ ଏଇଟା ହିଁ ଆନ୍ସର ହେଇଯିବ। ଓକେ, ଆଲଗି ଆଉ ଗ୍ରୀନ୍ ପ୍ଲାଣ୍ଟ ଆମର କ'ଣ? Primary producers or autotrophs. Then Wildlife Protection Act ର କ'ଣ କ'ଣ ପ୍ରୋଭିଜନ୍ସ ଅଛି ଦେଖିବା। ଫର୍ଷ୍ଟ ହେଲା prohibits killing and hunting of animals, yes. ତାପରେ constitute sanctuaries, national park, ମାନେ sanctuaries ହେଇଗଲା, national park ହେଇଗଲା, wildlife sanctuaries, biosphere reserve, ତ ଏଇ ସବୁକୁ ବି ପ୍ରୋଟେକ୍ଟ କରେ ଆମର ୱାଇଲ୍ଡ ଲାଇଫ୍ ଆକ୍ଟ। ତାପରେ ଏଣ୍ଡେଞ୍ଜର୍ଡ ସ୍ପିସିଜ୍ ପାଇଁ କ'ଣ କ'ଣ କରେ? ସ୍ପେଶାଲ ସ୍କିମ୍ ସବୁ ଇମ୍ପ୍ଲିମେଣ୍ଟ କରେ। ତ ଆନ୍ସର କ'ଣ ହେଇଯିବ? All of these. Okay, ତ ଏଇଟା ଆମର କେବେ ପାସ୍ ହେଇଥିଲା? 1972ରେ ଆମର Wild Life Protection Act pass ହେଇଥିଲା, ଠିକ୍ ଅଛି? ତ ମୁଁ ଏବେ ଗୋଟେ କ୍ୱେଶ୍ଚନ୍ ପଚାରୁଛି, ମୋତେ ସମସ୍ତେ କମେଣ୍ଟରେ ଆନ୍ସର ଦିଅ କି ଆମର Elephant and Tiger Protection Act କେବେ ପାସ୍ ହେଇଥିଲା? Okay, when was Elephant and Tiger Protection Act passed?
ତ ଏଇ ଦୁଇଟା ବହୁତ ହି ଇମ୍ପର୍ଟାଣ୍ଟ ଆକ୍ଟ। କେହି ବି ଆଉ ଏଥିରେ କନଫ୍ୟୁଜନ୍ ବି ବହୁତ ଜଣ ପିଲା ହେଇଯାଆନ୍ତି ୟୁଜୁଆଲି। ଓକେ, ତ ସମସ୍ତେ ମୋତେ କୁହ, Elephant and Tiger Protection Act ଆମର କେବେ ପାସ୍ ହେଇଥିଲା? ୱାଇଲ୍ଡ ଲାଇଫ୍ ଜାଣିଦେଲ 1972। ଏବେ ଏଇ ଦୁଇଟା ମୋତେ ସମସ୍ତେ କମେଣ୍ଟ ସେକ୍ସନରେ ଜଣାଅ, ଠିକ୍ ଅଛି? ଦେନ୍ ଏଠି ଆମକୁ କ'ଣ ଦେଇଛି? ଫଟୋ କେମିକାଲ ସ୍ମଗ୍ ବିଷୟରେ ଆମକୁ ଦୁଇଟା ଷ୍ଟେଟମେଣ୍ଟ ଦେଇଛି। ଫାର୍ଷ୍ଟ ଅଫ୍ ଅଲ୍ ଜାଣିବା ସ୍ମଗ୍ କ'ଣ। ଏଇଟା ହେଲା ଆମର ସ୍ମୋକ୍ ପ୍ଲସ୍ ଫଗ୍। ଓକେ, ତ ଆମେ ଦେଖିବା ଫଗ୍ ଆମର କ'ଣ। ଫଗ୍ ମାନେ କ'ଣ? ଯେଉଁ କୁହୁଡ଼ି ଆମେ କହୁଛେ। ଏବେ ସବୁ ୱିଣ୍ଟର ସିଜନ୍, ଯେଉଁମାନେ ସବୁ ମାନେ ବହୁତ ଜଲ୍ଦି ଉଠୁଥିବେ, ଓକେ, ଲାଇକ୍ 4ଟା 5ଟା ବେଳକୁ, ତ ସେଇ ଟାଇମ୍ରେ କ'ଣ ଦେଖୁଥିବେ ସବୁ ମାନେ ୱାଟର ଡ୍ରପଲେଟ୍ ସବୁ ପ୍ରେଜେଣ୍ଟ ଅଛି। ଆମର କ'ଣ ଥାଏ, ରାସ୍ତା ପୁରା ଏମିତି ଝାପ୍ସା ହେଜି ଦେଖାଯାଏ ପୁରା। ତାକୁ ଆମେ କ'ଣ କହିବା? ତାକୁ ଆମେ ଫଗ୍ କହିବା, ଯେଉଁଟାକି ଆମର ମୋଷ୍ଟଲି ୱିଣ୍ଟର ସିଜନରେ ହୁଏ। ସ୍ମୋକ୍ କ'ଣ? ସ୍ମୋକ୍ଟା ଆମର କ'ଣ ଥାଏ? ବହୁତ ହାର୍ମଫୁଲ୍ ଥାଏ। ଓକେ, ତ ସ୍ମୋକ୍ ଆମର କ'ଣ ଥାଏ? ବହୁତ ହାର୍ମଫୁଲ୍ ଥାଏ। ଆଉ ଏଇଟା ଆମର ଏମିଟ୍ କେଉଁଠୁ ହୁଏ? ଏଇଟା ଆମର ଭେହିକିଲ୍ସରୁ ଏମିଟ୍ ହୁଏ ସ୍ମୋକ୍ଟା, ଠିକ୍ ଅଛି? ବହୁତ ହି ହାର୍ମଫୁଲ୍ ଥାଏ। ଆଣ୍ଡ ଆମର ଯେଉଁ ଭେହିକିଲ୍ସ ଅଛି, ଓକେ, ସେଇଥିରୁ ଆମର, ସେଥିପାଇଁକା ଗଭର୍ଣ୍ଣମେଣ୍ଟ କ'ଣ କହୁଛି? ଗଭର୍ଣ୍ଣମେଣ୍ଟ କହୁଛି କି ବେଶୀ ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କର, ଇଣ୍ଡିଭିଜୁଆଲ ଭେହିକିଲ୍ ନ କରିକି। କାହିଁକି ନା ଆମର ଭେହିକିଲ୍ସ ଯେଉଁ ସ୍ମୋକ୍ ରିଲିଜ୍ କରେ, ଓକେ, ତ ସେଇଟା ବହୁତ ହି ହାର୍ମଫୁଲ୍ ଆମ ଏନଭାୟରମେଣ୍ଟ ପାଇଁକା, ଠିକ୍ ଅଛି? ତ ଏଠି କ୍ୱେଶ୍ଚନରେ କ'ଣ ପଚାରିଛି? ଦୁଇଟା ଷ୍ଟେଟମେଣ୍ଟ ଦେଇଛି ଫଟୋ କେମିକାଲ ସ୍ମୋକ୍ ବିଷୟରେ। ତ ଦୁଇଟାଙ୍କ ଷ୍ଟେଟମେଣ୍ଟ ଆମର କ'ଣ ଅଛି? ଦୁଇଟା ଯାକ ହିଁ ଆମର କରେକ୍ଟ ଅଛି। କରେକ୍ଟ ଷ୍ଟେଟମେଣ୍ଟ କ'ଣ? Both 1 and 2. First କ'ଣ ଦେଇଛି? It is formed due to reaction in the presence of nitrogen oxide, hydrocarbon and ozone. This is correct. Second ହେଲା, ଏଇଟା ହେଲା ଆମର କ'ଣ କରେ? I irritation କରେ, ସ୍କିନ୍ କ୍ୟାନ୍ସର କଜ୍ କରେ। ଓକେ, ତ ଦୁଇଟା ଯାକ ହିଁ ଆମର ଷ୍ଟେଟମେଣ୍ଟ ଠିକ୍ ଅଛି। ସ୍ମୋକ୍ ଆଉ ଫଗ୍ ଭିତରେ I think ସମସ୍ତଙ୍କ ଡିଫରେନ୍ସ ବୁଝିପାରିଥିବେ। ଏଇଠି ଦେଖ, ସ୍ମୋକ୍ଟା କ'ଣ? ଆମେ ଯେଉଁ ମେଟେରିଆଲ ବର୍ନ କରୁଛେ, ଓକେ, not only ଭେହିକିଲ୍ସର, ଆମେ ଯେତେବେଳେ ଆମର ଯେଉଁ କ'ଣ ହେଉଛି ଡେଲିରେ ଯେଉଁ ପ୍ରୋବ୍ଲେମ୍ ହେଉଛି, କ'ଣ ପାଇଁକା ହେଉଛି? ଷ୍ଟବଲ୍ ବର୍ଣ୍ଣିଂ ପାଇଁକା। ଷ୍ଟବଲ୍ ବର୍ଣ୍ଣିଂ ମାନେ କ'ଣ? ଦେଖ, ଯେତେବେଳେ ଫାର୍ମର୍ସ ମାନେ କ'ଣ କରୁଛନ୍ତି, ତାଙ୍କର ଯେତେବେଳେ ହାର୍ଭେଷ୍ଟିଂ ସିଷ୍ଟମ୍ ସରିଯାଉଛି, ସେ କ'ଣ କରୁଛନ୍ତି? ଯାହା ରିମେନିଂ ରହିଗଲା କ୍ରପ୍ସ ଗୁଡ଼ାକ, ଠିକ୍ ଅଛି, ଯେଉଁଟାକି ମାନେ ହାର୍ଭେଷ୍ଟିଂ ପାଇଁକା ପ୍ରପର ନୁହଁ, ସେମାନେ କ'ଣ କରୁଛନ୍ତି? ତାକୁ ସେମାନେ ବର୍ନ କରିଦେଉଛନ୍ତି। କାହିଁକି? ତାକି ସେ ଏରିଆଟାକୁ ଜଲ୍ଦି କ୍ଲିୟର କରିବେ। ଦେଖ, ଥରେ ବର୍ନ କରିଦେଲା ମାନେ କ'ଣ, ସାଙ୍ଗେ ସାଙ୍ଗେ ଏରିଆ କ୍ଲିୟର ହେଇଗଲା। ନହେଲେ ତ ଏମିତି ବହୁତ ଟାଇମ୍ ଲାଗିବ ନା କ୍ଲିୟର କରିବା ପାଇଁକା। ତ ତାକୁ ଆମେ କ'ଣ କହିବା? ତାକୁ ଆମେ ଷ୍ଟବଲ୍ ବର୍ଣ୍ଣିଂ ବୋଲି କହିଥାଉ। ତ ଫୋଗ୍ ଆମେ ଦେଖ, ଫୋଗ୍ଟା ହେଲା water droplets in the air, winter ସିଜନରେ ଦେଖାଯାଏ ଏଇଟା ମୋଷ୍ଟଲି। ଓକେ, ଆଉ ଗୋଟେ କ'ଣ? ଫଗ୍ ଆମର କ'ଣ କରେ? ଫଗ୍ ଆମର କ'ଣ କରିବ? ଯେଉଁ ଆମର ପଲ୍ୟୁଟାଣ୍ଟସ୍ ଅଛନ୍ତି ନା, ଫଗ୍ ତାଙ୍କୁ ଆହୁରି ଏନକରେଜ୍ କରେ ତାକି ସେମାନେ ଆଟମୋସ୍ଫିୟରରେ ବେଶୀ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ରହିପାରିବେ। ଆଉ ଯଦି ପଲ୍ୟୁଟାଣ୍ଟସ୍ ଆଟମୋସ୍ଫିୟର ଲଙ୍ଗ ଟାଇମ୍ ରହିଗଲେ, ତ ସେଇଟା ଅବଭିୟସଲି ଆମ ପାଇଁକା ବହୁତ ହି ହାର୍ମଫୁଲ୍ ହେବ। ଓକେ, ତ ଫଗ୍ ଏଇଟା ଗୋଟେ ଆମର ଡିସଆଡ଼ଭାଣ୍ଟେଜ୍ ଗୋଟେ କାହାର? ଫଗ୍ର। ଠିକ୍ ଅଛି, ତ ସମସ୍ତେ ବୁଝିପାରିଲ ସ୍ମୋକ୍ ଆଉ ଫଗ୍ ଆମର କେମିତି କ'ଣ ଜେନେରେଟ୍ ହୁଏ। ଓକେ, ତାପରେ କ'ଣ ତାର ଆଡ଼ଭାଣ୍ଟେଜେସ୍ କି ଡିସଆଡ଼ଭାଣ୍ଟେଜ୍ କିଛି ଅଛି କି ନାହିଁ। I Hope ସମସ୍ତଙ୍କର ଏଇଟା କ୍ଲିୟର ହେଇଗଲା ସ୍ମୋକ୍ ଆଉ ଫଗ୍ ବିଷୟରେ। Okay. Then, which of the following is not a negative impact of urbanization on the environment? Okay. ତ ୟା ଭିତରୁ ଏନଭାୟରମେଣ୍ଟ ଉପରେ କୋଉଟା ଆମର ନେଗେଟିଭ ଇମ୍ପାକ୍ଟ କ୍ରିଏଟ୍ କରେନି? ସେଟା ହେଲା ଆମର କ'ଣ? ୱେଷ୍ଟ ରିସାଇକ୍ଲିଂ। କାହିଁକି ନା ଏଇଟା ଆମର ଗୋଟେ ପଜିଟିଭ ଇମ୍ପାକ୍ଟ କ୍ରିଏଟ୍ କରେ। ଠିକ ଅଛି, ତ ୱେଷ୍ଟ ରିସାଇକ୍ଲିଂ ଆମର କ'ଣ କରେ? ଏନଭାୟରମେଣ୍ଟ ଉପରେ ନେଗେଟିଭ ଇମ୍ପାକ୍ଟ କ୍ରିଏଟ୍ କରେନି। ଇନଫ୍ୟାକ୍ଟ ଏଇଟା ଏନଭାୟରମେଣ୍ଟ ପାଇଁକା ବହୁତ ହି ବେନିଫିସିଆଲ ଗୋଟେ। ଠିକ ଅଛି।
ଦେନ୍ ଆମର ପଚାରିଛି ଗ୍ଲୋବାଲ ୱାର୍ମିଂ ବିଷୟରେ ଷ୍ଟେଟମେଣ୍ଟ। ଆମେ ଦେଖିବା କ'ଣ ପଚାରିଛି। ଫର୍ଷ୍ଟ ହେଲା global warming is caused due to increase greenhouse gases. Okay, ତ ଏଇଟା ଠିକ୍ ଅଛି। ସେକେଣ୍ଡ କ'ଣ? It is the only reason behind climate. ତ ଏଇଟା ଆମର ଭୁଲ ହେଇଗଲା। ତ ଇନକରେକ୍ଟ ଷ୍ଟେଟମେଣ୍ଟ କୋଉଟା? Only two. କାହିଁକି ଇନକରେକ୍ଟ ହେଲା? ଦେଖ, ଗ୍ଲୋବାଲ ୱାର୍ମିଂଟା ହେଲା ଆମର କ୍ଲାଇମେଟ୍ ଚେଞ୍ଜରେ ଗୋଟେ ବହୁତ ହି ଇମ୍ପର୍ଟାଣ୍ଟ ରୋଲ୍ ପ୍ଲେ କରେ, ବଟ୍ ସେଟା it is not the only factor. ଠିକ୍ ଅଛି। ଗ୍ଲୋବାଲ ୱାର୍ମିଂ ହେଲା one of the factors affecting climate change. ଠିକ୍ ଅଛି। ତ ଗ୍ଲୋବାଲ ୱାର୍ମିଂଟା ଆମର କ'ଣ ଗୋଟେ factor, one of the factor ଯୋଉଟାକି ଆମର କ'ଣ କରେ, କ୍ଲାଇମେଟ୍ ଚେଞ୍ଜକୁ ଆଫେକ୍ଟ କରେ। Okay, it is not the only factor, ମନେ ରଖିବା ସବୁ। ତାପରେ ଏଠି କ'ଣ ପଚାରିଛି? ଇନକରେକ୍ଟ ଷ୍ଟେଟମେଣ୍ଟକୁ ୟା ଭିତରୁ ଚୁଜ୍ କର। ଓକେ, କ'ଣ ଦେଇଛି? ଇନକରେକ୍ଟ ଆମର ହେଇଗଲା କ'ଣ? ଅପସନ୍ 4 ଆମର ଇନକରେକ୍ଟ। କାହିଁକି ନା ଏଠି କ'ଣ ଦେଇଛି? Breeding and rearing of earthworm. ଅର୍ଥୱାର୍ମରେ ଆମେ ତାକୁ କ'ଣ କହୁ? ଭର୍ମି କଲଚର। ଓକେ, ସେରିକଲଚରଟା ଆମର କ'ଣ? ବ୍ରିଡିଂ ଆଣ୍ଡ ରିୟରିଂ ଅଫ୍ ଆମର ସିଲ୍କ ୱାର୍ମ। ଠିକ୍ ଅଛି। ତ breeding and rearing of earthworm ଆମେ କ'ଣ କହୁ? ଭର୍ମିକଲଚର କହୁ। ଆଉ ସିଲ୍କ ୱାର୍ମକୁ ଆମେ ସେରିକଲଚର କହିଥାଉ। ଓକେ, ତ ଫାର୍ଷ୍ଟ ଆମର କ'ଣ ଦେଇଛି? Main component of organic farming. ଆମେ ଅର୍ଗାନିକ୍ ଫାର୍ମିଂରେ ସମସ୍ତେ ଜାଣିଛେ ନ୍ୟାଚୁରାଲ ଫର୍ଟିଲାଇଜର ୟୁଜ୍ କରୁ, ତ ଏଇଟା ଆମର ଠିକ୍ ଅଛି। ତାପରେ Azolla is a bio fertilizer, ତ ଏଇଟା ବି ଆମର ଠିକ୍ ଅଛି। ଆଉ ଅର୍ଗାନିକ୍ ଫାର୍ମିଂ ଆମର କ'ଣ? ଏନଭାୟରମେଣ୍ଟ ଫ୍ରେଣ୍ଡଲି। ତ ଦେଇଛି କ'ଣ ପଚାରିଛି କ୍ୱେଶ୍ଚିନ୍ରେ, କୋଉଟା ଇନକରେକ୍ଟ ସେଇଟା ଚୁଜ୍ କର। ତ ଇନକରେକ୍ଟ ଆମର କୋଉଟା ଅଛି? ଅପସନ୍ ଡି ଆମର ଇନକରେକ୍ଟ ଅଛି। Then the main global contributing factors to greenhouse gases ଆମର କ'ଣ? The greenhouse gases emission ପାଇଁକା ଆମର କ'ଣ ଥାଏ? ଇଲେକ୍ଟ୍ରିସିଟି ଆଉ ଟ୍ରାନ୍ସପୋର୍ଟ। ତ ଏଇଥିରୁ ଆମର ଯେଉଁ ପଲ୍ୟୁଟେଣ୍ଟ ଆସେ ମୋଷ୍ଟଲି CO2, ତ ସେଇଟା ଆମର କ'ଣ କରେ? ଗ୍ରୀନ୍ ହାଉସ୍ ଗ୍ୟାସେସ୍ ପାଇଁକା ବହୁତ ହି ହାର୍ମଫୁଲ୍ ଥାଏ, ବହୁତ ହି ହାର୍ମ କଜ୍ କରେ ଆମର ଗ୍ରୀନ୍ ହାଉସ୍ ଗ୍ୟାସେସ୍ ପାଇଁକା। ଠିକ୍ ଅଛି। ତ ଏଇଥିରେ ଏଇ କ୍ୱେଶ୍ଚିନ୍ରେ ଆଉ ଗୋଟେ ଇମ୍ପର୍ଟାଣ୍ଟ କ'ଣ, ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ ଆମର ଇମ୍ପର୍ଟାଣ୍ଟ ଗ୍ରୀନ୍ ହାଉସ୍ ଗ୍ୟାସେସ୍ କ'ଣ। ଓକେ, ତ ଆମର ଚାରି ପାଞ୍ଚଟା important green house gases ଅଛି, ସମସ୍ତେ ମୋତେ ତାକୁ କମେଣ୍ଟ ସେକ୍ସନରେ ଜଣାଅ କି ସେଇଟା ଆମର କ'ଣ, କେଉଁ କେଉଁ ଗ୍ୟାସେସଟା ଆମର ଗ୍ରୀନ୍ ହାଉସ୍ ଗ୍ୟାସେସ୍ ବୋଲି ଆମେ କହିପାରିବା। ଠିକ୍ ଅଛି। ତ ଏଠି ଦେଖ ଗ୍ରୀନ୍ ହାଉସ୍ ଇଫେକ୍ଟ, ତ ଏଇଟା ହେଲା ଆମର ଏକ୍ଜାମ୍ପଲ୍ ଗ୍ରୀନ୍ ହାଉସ୍ ଇଫେକ୍ଟର। Okay, so that's it. ଆଜିର କ୍ଲାସ୍ ପାଇଁକା I think ଆଉ କିଛି ନାହିଁ ସ୍ଲାଇଡ୍। ୟେସ୍, ତ ଏଇଟା ଆମର ଆଜି ଆମେ ଏତିକି କ୍ୱେଶ୍ଚିନ୍ ସଲ୍ଭ କଲେ, ଆରାଉଣ୍ଡ 15 କ୍ୱେଶ୍ଚିନ୍ସ। ଆମେ ଏଭ୍ରି କ୍ଲାସେସ୍ରେ 15-20ଟା କ୍ୱେଶ୍ଚିନ୍ସ ଆମେ ସଲ୍ଭ କରୁଛେ। ଠିକ୍ ଅଛି। ଆଣ୍ଡ ୟେସ୍, ଯେଉଁମାନେ ବି ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛ ଜଲ୍ଦି ଜଏନ୍ କରିଦିଅ, because ଆମର ଅଲରେଡ଼ି ଏବେ CGL exam I think Jan February ଆଡ଼କୁ ମାନେ ଆସିଯିବ exam date. Okay, so that's it and thank you everyone.